ସଦ୍ୟ ସମାପ୍ତ ହେଲା ରାଜ୍ୟରେ ଦୀର୍ଘ ମିଆଦୀ ସରକାର। ରାଜ୍ୟର ଜନତା ଜନାର୍ଦ୍ଦନ ଅନେକ ଆଶା ଓ ଭରସା ନେଇ ମତ ପରିବର୍ତ୍ତନ କରିଛନ୍ତି। ଆଗକୁ ଏହି ସରକାରଙ୍କ ଠାରୁ ଲୋକଙ୍କର ଅସୁମାରୀ ଆଶା, ଏକ ସ୍ୱଚ୍ଛ ନିର୍ମଳ ଶାସନର ଆଶା, ଡବଲ ଇଞ୍ଜିନ୍ ସରକାରଙ୍କ ଉପରେ ଭରସା, ଏକ ଦୁର୍ନୀତିମୁକ୍ତ ଓଡ଼ିଶାର ଆଶା ରହିଛି। ଗତ କିଛି ବର୍ଷ ହେବ ରାଜ୍ୟରେ ଚାଲିଛି ଅଫିସର ଶାସନ। ଏମାନେ ସବୁ ସରକାରଙ୍କ ଗେହ୍ଲା ପୁଅ ଥିଲେ, ତେଣୁ ରାଜ୍ୟରେ ଦୁର୍ନୀତି ହାର ମଧ୍ୟ ବୃଦ୍ଧି ପାଇଛି। ସେହି ସମୟରେ ସରକାର ସାମ୍ବାଦିକମାନଙ୍କ ପାଇଁ କରିଥିବା କଟକଣା ଖବର ପ୍ରସାରଣ ପରେ ମଧ୍ୟ ସରକାରଙ୍କ ଉଦାସୀନ ନୀତି ଯୋଗୁଁ ଓଡ଼ିଶା ଶାସନରେ ଏକ ପ୍ରକାର ଜଙ୍କ ଲାଗିଯାଇଛି। ଏପରି ଏକ ଘଟଣାର ଛୋଟ ଝଲକ ଦେଖାଉଛୁ, ଆମ ବିଭାଗୀୟ ଅଧିକାରୀ କେତେ ଦାୟିତ୍ୱବାନ ଜାଣିପାରିବେ। କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ ଅନ୍ତର୍ଗତ ଧନସୁଲି ଗ୍ରାମ ପଞ୍ଚାୟତ ସୀମାବର୍ତ୍ତୀ ଢୁଲୁଘାଟି ଲୋକଙ୍କର ଅନେକ ଆଶା ଆକାଂକ୍ଷାରେ ଜୀବନ ରେଖା। ଏହି ରାସ୍ତା କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଛି। ଏହି ରାସ୍ତାର ନିର୍ମାଣ ନେଇ ସମସ୍ତେ ଖୁସି ଥିଲେ, କିନ୍ତୁ ଜନସାଧାରଣଙ୍କ ଖୁସି ଛଡ଼ାଇ ନେଇଛନ୍ତି ନିର୍ମାଣାଧୀନ ଠିକାଦାର। ଏହି ନିର୍ମାଣ କାର୍ଯ୍ୟ ନ ସରୁଣୁ ରାସ୍ତା ଧୋଇ ନେଇଛି। ସ୍ଥାନେ ସ୍ଥାନେ ବିପଦକୁ ଆପଣେଇ ଜନତା ଏହି ରାସ୍ତାରେ ଯାତାୟାତ କରୁଛନ୍ତି। ସୂଚନା ଅନୁସାରେ ଏହି ରାସ୍ତା 12 କିଲୋମିଟର ପାଇଁ 13 କୋଟି ଅର୍ଥ ମଞ୍ଜୁର ହୋଇଥିବା ବେଳେ ଏହି ରାସ୍ତାକୁ କମ୍ ଦିନ ଭିତରେ ତରବରିଆ ଭାବେ ଅତି ନିମ୍ନମାନର ବାଲି, ମାଟି, ମେଟାଲ ଚିପ୍ସ ଏବଂ କମ୍ ପିଚୁ ବ୍ୟବହାର କରାଯାଇ କାମ ସାରି ଦିଆଯାଇଥିବାରୁ ବର୍ତ୍ତମାନ ଯଥା ପୂର୍ବମ ତଥା ପର ହୋଇଯାଇଛି। ସ୍ଥାନୀୟ ଜନସାଧାରଣ ବର୍ତ୍ତମାନ ମୋହନ ସରକାର ଉପରେ ଆସ୍ଥା ପ୍ରକଟ କରି ଘଟଣାର ଉପଯୁକ୍ତ ତଦନ୍ତ କରାଯାଉ, ଦୋଷୀଙ୍କୁ କାର୍ଯ୍ୟାନୁଷ୍ଠାନ ଏବଂ ରାସ୍ତାର ପୁନରୁଦ୍ଧାର ଆଶା ରଖିଛନ୍ତି। Bureau report, Janabarta TV.
Binod Kumar Sahu, Dhansuli ପଞ୍ଚାୟତର ନେତାଜୀ କ୍ଲବର ଗୋଟେ ସଦସ୍ୟ ଆମେ। ଆଉ ଆମର ଇ ନବରଙ୍ଗପୁର ଆର୍ ଯେନ୍ କଳାହାଣ୍ଡିର ଇ ରାସ୍ତା ସବୁବେଲେ ସଂଯୋଗ କରୁଛେ। ଇ ରାସ୍ତା ଯେନ୍ ଖୋଲବାର ଦ୍ୱାରା ଆମର ମେଡ଼ିକାଲ, ନବରଙ୍ଗପୁର ରାସ୍ତା, ଢୁଲୁଘାଟି ଯେନ୍ ରାସ୍ତା ଅଛେ, ତ ଆମର ଯେନ୍ ହସ୍ପିଟାଲ ଲାଗି ବହୁତ ଗୋଟେ ସହଜ ଜିନିଷ ହେ।
କେନ୍ ରାସ୍ତା?
ଆମେ ଯଦି ଲଡ଼ୁଗାଁ ବାଟନୁ କେନ୍ଦ୍ରୀ କରି ଯିମୁ ବୋଲେ 80 କିଲୋମିଟର ହେ, ଏ ବାଟନୁ ଯିମୁ ବୋଲେ ଆମକେ ବହୁତ ପାଖ ପଡ଼ୁଛେ, ଯେନ୍ଟାକି 50%, 40 କିଲୋମିଟର ପଡ଼ୁଛେ। ଇ ରାସ୍ତା ଲାଗି ଆମେ ବାରମ୍ବାର ଗ୍ରିଭାନ୍ସ ମାଧ୍ୟମରେ ବି କଲେକ୍ଟର ସାର୍କେ ବି ଜଣେଇଥିଲୁ ଯେ ଇ ରାସ୍ତା ଏମିତି ସେମିତି ଦୁର୍ନୀତି ହଉଛେ, ପ୍ରୋବ୍ଲେମ୍ ହଉଛେ ଆଉ ଘାଟିର କାମ ଏମିତି ଖରାପ ହଉଛେ ବୋଲିକରି ମିନିମମ୍ ବି 14 ଥର ଖଣ୍ଡେ ଗ୍ରିଭାନ୍ସ ନାଇଁ ଦେଇଛୁ ଆମର କ୍ଲବ୍ ମାଧ୍ୟମରୁ ଆର୍ ଗାଁର ବାସୀ ତରଫରୁ ବି। ଧନସୁଲି ଗ୍ରାମ ପଞ୍ଚାୟତର ଯେତେ ଗାଁ ବି ଅଛନ୍, ସବୁ ଲୋକ ବି କଲେକ୍ଟରକେ ଦେଇଛନ୍। ଏଥିରେ ମିନିମମ୍ ବି ଅନେକ କିଛି ଗୋଟେ ଥର ପଣସ ଗାଡ଼ି ଗୋଟେ ଓଲଟି ଥିଲା, ଆପଣମାନେ ବି ଜାଣିଥିବେ, ଚାରିଥର ଚାରିଟା ଲୋକ ମରିଗଲେ ସେନେ। ଆଉ ମଝିନେ ଦୁଇ ତିନିଟା ଅଟୋ ଉଲ୍ଟି ଥିଲା, ଗୋଟେ ଟ୍ରାକ୍ଟର ଉଲ୍ଟି ଥିଲା ଆଉ ଗୋଟେ ମାଛ ଗାଡ଼ି ବି ଉଲ୍ଟି ଥିଲା। ସେନ ଆସିକରି ଆମେ ସହଯୋଗ କରିଥିଲୁ, ସେ ମାଛ ଗାଡ଼ି ବାଲା ବି ବହୁତ ଜିନିଷ ଲସ୍ ହେଇଥିଲା। ଆଉ ରାସ୍ତାର ଯେନ୍ କାମ ଖରାପ ହେଇଛେ, ବହୁତ ଖରାପ ହେଇଛେ। ଆର୍ ବହୁତ ଅନେକ ଆମର ଯେନ୍ ଠିକାଦାର ଥିଲା, ଇ କାମକେ ଯେନ୍ ଠିକା ନେଇଛନ୍ ଆକାଶ ଅଗ୍ରୱାଲ, ତାଙ୍କେ ବି ଆମେ ଜଣାନୁ ଯେ ଆମର୍ ରାସ୍ତା ଯେନ୍ ଖରାପ ହଉଛେ ଟିକେ ଆଜ୍ଞା ଦେଖନ୍ ବେଲାକେ ସେମାନେ ବେଶୀ ଥର ଆମକେ ଧମକ ବି ଦେଲେ ଯେ।
କାଣା ଧମକ ଦେଲେ?
ଧମକ ଦେଲେ ବେଲେ ତମେ କାଁ କାଜେ ଯାଉଛ, ରାସ୍ତା କାମ ନା କାଁ କାଜେ ମନା କରୁଛ, ବହୁତ ଧମକ ଦେଲେ ଏମିତି ଗୁଡ଼ି। ଆରୁ ତାକର ସେ ଯେନ୍ ଗୁଣ୍ଡା ଲଗେଇ ଦଉଁ ବେଲେ ତାକର ମୁନ୍ସି ଗୋଟେ କହିଲା ପାଡ଼ି ବାବୁ ବୋଲି କରି, ତାକର ନାଁ ତ ମୁଇଁ ନି ଜାନେ, ପାଡ଼ି ପାଡ଼ି ବୋଲସନ୍।
ପରିଚୟ?
ରଶ୍ମିରଞ୍ଜନ ସାହୁ, ଧନସୁଲି ନେତାଜୀ କ୍ଲବର ପ୍ରେସିଡେଣ୍ଟ।
କାଣା ହେଇଛେ ଆଜ୍ଞା?
ଏଇଟା ଗୋଟେ ଢୁଲୁଘାଟି ଗୋଟେ ରାସ୍ତା ହେଲା, ଯେନ୍ଟାକି ଜପାଟନାରୁ ନବରଙ୍ଗପୁର କାଜେ। ଏଇଟା ହେଲା କଳାହାଣ୍ଡିର ନବରଙ୍ଗପୁର ସଙ୍ଗେ ସଂଯୋଗ କରିବା 2 ନମ୍ବର ରାସ୍ତା। ଆଉ ଏଇ ରାସ୍ତା କାଜେ ଆମର କ୍ଲବ ଆଉ ଧନସୁଲି ପଞ୍ଚାୟତର ଗ୍ରାମବାସୀ ବହୁତ ଲଢ଼ି କରି ରାସ୍ତା ଆଜି ଆସିଛେ। ଆସିଲା ପରେ ଏଇ ରାସ୍ତା ଏତେ ନିମ୍ନମାନର କାମ ହେଇଛେ, ଇତାର କାଜେ ଆମେ ବହୁତ ଥର ଅଭିଯୋଗ କରିଛୁଁ କଲେକ୍ଟରକେ, ପ୍ରଶାସନକେ, MLA କେ, ସବକେ କହିଛୁଁ। ବାକି ତାର ଉପରେ ତଦନ୍ତ ହେବା ବୋଲିକରି କହୁଛନ୍। ଆଜି ପତେ କାହାର ଉପରେ କିଛି କାର୍ଯ୍ୟାନୁଷ୍ଠାନ ବି ନେଇ ହେଲା। ଆର୍ କାମ ଏତେ ଖରାପ, ଆମେ ମାସ ମାସ ଧରିକରି ବିରୋଧ କରିଛୁଁ ଏ କାମକେ। ତାରପରେ ମୋର୍ ଜ୍ଞାତରେ ଅଛି 30-40 ଥର ଖଣ୍ଡେ ଆକ୍ସିଡେଣ୍ଟ ହେଇଥିବା ନା, ଆଉ 4-5 ଥର ତ ଲୋକ ବି ମରିଯାଇଛନ୍। ଆଉ ବଡ଼ ବଡ଼ ଟ୍ରକ୍ ବି ଆକ୍ସିଡେଣ୍ଟ ହେଇଛେ, ପିକଅପ୍ ହେଇଛେ, ମାଛ ଗାଡ଼ି ହେଇଛେ। କ'ଣ ଆଜ୍ଞା, ରାସ୍ତା ନେଇଥିଲେ ତାମାନେ ଆଗରୁ ଆକ୍ସିଡେଣ୍ଟ ଏତ୍କି ନେଇ ହଉତି। ରାସ୍ତା ତିଆର ହେଲା ପରେ ଯେତ୍କି ଆକ୍ସିଡେଣ୍ଟ ହଉଛେ ଯେ ଆପଣ ଦେଖନ୍, ଇଆଡ଼େ ଦେଖନ୍, ସବୁଆଡ଼େ।
ପରିଚୟ ଟିକେ ଦେବେ ଆଜ୍ଞା।
ସଞ୍ଜୟ କୁମାର ବେହେରା।
କେନ୍ ଗାଁ?
ଧନସୁଲି।
ଆଚ୍ଛା।
ଦିନର ଗୋଟେ ସ୍ୱପ୍ନ ଥିଲା ଯେ ଗୋଟେ ରାସ୍ତା ଗୋଟେ ଭଲ ହେବା ବୋଲିକରି, ମାତ୍ର ରାସ୍ତାର ଫୁଲ୍ ଡିଜାଇନ୍ ଆଉ ରାସ୍ତା ଯେନ୍ଟା ଦୟନୀୟ ଅବସ୍ଥାରେ ହେଇଛେ, ନିମ୍ନମାନର କାମ ହେଇଛେ, ଯାହାଫଳରେ ଆଜି ରାସ୍ତା ସାଇଡ଼୍ ସାଇଡ଼୍ରେ ଦେଖୁଛନ୍ ଆପଣମାନକେ, ସାଇଡ଼୍ ସାଇଡ଼୍ରେ ତମର ପୁରା ଘାଇ ମାନେ ମାରିଦେଲେ ନା, ଯାହାଫଳରେ ଅନେକ ଗୁଡ଼ିଏ ଆକ୍ସିଡେଣ୍ଟ ହଉଛେ ଆଉ ଅନେକ ଲୋକ ମୃତ୍ୟୁବରଣ କରୁଛନ୍। ଏଇଟା ହେଲା ଆମର୍ ପଇସା, ଆମର୍ ପଇସାରେ ସରକାର ଟିକସ ନଉଛନ୍, ଯାହାଫଳରେ ରାସ୍ତାଟା ହଉଛେ, କିନ୍ତୁ ରାସ୍ତାଟା ଯେନ୍ ନିମ୍ନମାନର କାର୍ଯ୍ୟ ହଉଛେ, ଇତାର ଲାଗି ଆମେ ଚାହୁଁଛୁ ଯେହେତୁ ଯେନ୍ ଠିକାଦାର କରିଛେ ତାର ଉପରେ ତଦନ୍ତ ହଉ ଆର୍ ଦୁର୍ନୀତି ଯେନ୍ଟା ହେଇଛେ ତାର ଉପରେ ସେଟା ବାହାର କରାଯାଉ।